କଂଗ୍ରେସକୁ କାହିଁ ଅନୁରୋଧ କରିବୁ ନାହିଁ? କଂଗ୍ରେସକୁ ମଧ୍ୟ କରିବୁ। ଏବଂ ଚତୁର୍ଥ ସିଟ୍ ପାଇଁ ଯେହେତୁ କଂଗ୍ରେସ କି ବିଜେଡ଼ିର ମଧ୍ୟ ସଂଖ୍ୟା ନାହିଁ, ନିଶ୍ଚିତ ଭାବରେ କଂଗ୍ରେସ ବିଜେଡ଼ି ଦୁଇ ଜଣ ଯାକ ଆମକୁ ସମର୍ଥନ ଦେବେ। ଅଙ୍କ ଶୁଣନ୍ତୁ, ଅଙ୍କ ତ ଯେତିକି ଆପଣ ଜାଣିଛନ୍ତି, କେତେ ଅଙ୍କ ହେଲେ ପାଇବୁ ଚତୁର୍ଥ ସିଟ୍ ଆପଣ ଜାଣିଛନ୍ତି। ସେ ଅଙ୍କଟା ଆପେ ଆପେ ଆସିଯିବ। ମୁଁ ଯେଉଁଟା କହୁଛି, ଯେଉଁମାନେ ଓଡ଼ିଶାକୁ ଚାହାନ୍ତି, ଓଡ଼ିଶାର ବିକାଶ ଚାହାନ୍ତି, ଭାରତର ବିକାଶ ଚାହାନ୍ତି, ଭାରତୀୟ ଜନତା ପାର୍ଟିକୁ ଚାହୁଁଛନ୍ତି, ଅଙ୍କ ଆପେ ଆପେ ହେଇଯିବ, ଚତୁର୍ଥ ସିଟ୍ ଆମକୁ ଆସିବ। ଆପଣମାନେ ଦେଖିଥିବେ, ବିଗତ ଦିନରେ ଭାରତୀୟ ଜନତା ପାର୍ଟିର ରାଜ୍ୟସଭାରେ ସଂଖ୍ୟା ନଥିଲେ ମଧ୍ୟ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ବିଲ୍ ପାସ୍ କରିବାରେ କେନ୍ଦ୍ରରେ ଭାରତୀୟ ଜନତା ପାର୍ଟି ସଫଳ ହୋଇଛନ୍ତି। ଯେହେତୁ ଭାରତୀୟ ଜନତା ପାର୍ଟି ନିଷ୍ଠାର ସହିତ ଓଡ଼ିଶାବାସୀଙ୍କ ସେବା କରୁଛନ୍ତି ଏବଂ ଭାରତୀୟ ଜନତା ପାର୍ଟିର ରାଜ୍ୟସଭାରେ ସଂଖ୍ୟା ବଢ଼ିବାର ଅଛି, ତେଣୁକରି ଯେଉଁମାନେ ଦେଶର ହିତ ଚାହୁଁଛନ୍ତି, ଓଡ଼ିଶାର ହିତ ଚାହୁଁଛନ୍ତି, ଚତୁର୍ଥ ସିଟ୍ ମଧ୍ୟ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିକୁ ଦେବେ। ଅଙ୍କ ଶୁଣନ୍ତୁ, ଅଙ୍କ ତ ଯେତିକି ଆପଣ ଜାଣିଛନ୍ତି, କେତେ ଅଙ୍କ ହେଲେ ପାଇବୁ ଚତୁର୍ଥ ସିଟ୍ ଆପଣ ଜାଣିଛନ୍ତି। ସେ ଅଙ୍କଟା ଆପେ ଆପେ ଆସିଯିବ। ମୁଁ ଯେଉଁଟା କହୁଛି, ଯେଉଁମାନେ ଓଡ଼ିଶାକୁ ଚାହାନ୍ତି, ଓଡ଼ିଶାର ବିକାଶ ଚାହାନ୍ତି, ଭାରତର ବିକାଶ ଚାହାନ୍ତି, ଭାରତୀୟ ଜନତା ପାର୍ଟିକୁ ଚାହୁଁଛନ୍ତି, ଅଙ୍କ ଆପେ ଆପେ ହେଇଯିବ, ଚତୁର୍ଥ ସିଟ୍ ଆମକୁ ଆସିବ। ଶୁଣନ୍ତୁ, ସେଇଟା ଏଇଠି କ୍ୟାମେରା ସାମ୍ନାରେ ସେଗୁଡ଼ାକ କୁହାଯିବ ଯାଇପାରିବ ନାହିଁ। ଚତୁର୍ଥ ସିଟ୍ ଆମକୁ ଆସୁଛି। ଯାହା କରିବେ ଶୀର୍ଷ ନେତୃତ୍ୱ ଅଛନ୍ତି, ତାହା ସବୁ କରିବା ପାଇଁ, କିନ୍ତୁ ଚତୁର୍ଥ ସିଟ୍ ଆସିବ ଆମକୁ। ଶୁଣନ୍ତୁ, ଗଣତନ୍ତ୍ରରେ କାହାକୁ ଅନୁରୋଧ କରିବା, କାହାକୁ ନିବେଦନ କରିବା, ଏଇଟା କିଛି ଖରାପ କଥା ନୁହେଁ କି ଭୁଲ ନାହିଁ। ଆମେ ସମସ୍ତଙ୍କୁ ଅନୁରୋଧ କରିବା ଏବଂ ଚତୁର୍ଥ ସିଟ୍କୁ ଆମକୁ ସମସ୍ତେ ଖୁସିରେ ଖୁସିରେ ଆମକୁ ସମର୍ଥନ ଦେବେ। କଂଗ୍ରେସକୁ କାହିଁ ଅନୁରୋଧ କରିବୁ ନାହିଁ? କଂଗ୍ରେସକୁ ମଧ୍ୟ କରିବୁ। ଏବଂ ଚତୁର୍ଥ ସିଟ୍ ପାଇଁ ଯେହେତୁ କଂଗ୍ରେସ କି ବିଜେଡ଼ିର ମଧ୍ୟ ସଂଖ୍ୟା ନାହିଁ, ନିଶ୍ଚିତ ଭାବରେ କଂଗ୍ରେସ ବିଜେଡ଼ି ଦୁଇ ଜଣ ଯାକ ଆମକୁ ସମର୍ଥନ ଦେବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।